ଶିକ୍ଷିତ ଯୁବକ ଯୁବତୀମାନଙ୍କ ସମସ୍ତଙ୍କ ଏକ ବହୁତ ବଡ଼ ସ୍ୱପ୍ନ ଥାଏ ଯେ ଆମେ ସେନାବାହିନୀରେ ଯୋଗ ଦେବୁ। ସେଇ ସ୍ୱପ୍ନକୁ ପୂରଣ କରିବା ଲାଗି ବ୍ରହ୍ମପୁରରେ ଅନୁଷ୍ଠିତ ସାମନ୍ତରାୟ ଏକାଡେମୀ 21 ବର୍ଷ ଧରି ଶାରୀରିକ ସହ ଲିଖିତ ପରୀକ୍ଷା ପାଇଁ କାର୍ଯ୍ୟ କରି ଆସୁଅଛି। 3000ରୁ ଅଧିକ ଛାତ୍ର ବର୍ତ୍ତମାନ ସଫଳ ହୋଇ ସେନାରେ କାର୍ଯ୍ୟରତ ଅଛନ୍ତି। Indian Army, Indian Navy, Indian Air Force, Odisha Police, SSC GD, paramilitary ଫୋର୍ସରେ କାର୍ଯ୍ୟରତ ଅଛନ୍ତି। ଆଜି ପୁଣି ଆସିଛି ଏକ ବଡ଼ ସଫଳତା। ନେଭିରେ 23, SSC ଜିଡିରେ 26 ସଫଳ ଛାତ୍ରଛାତ୍ରୀଙ୍କ ବାପା ମାଆଙ୍କୁ ଆଜି ସମ୍ମାନିତ ଏକାଡେମୀ ତରଫରୁ କରାଯାଇଥିଲା।
ପ୍ରଶାନ୍ତ ନାୟକ ମୋଟିଭେସନ୍ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ଅଭିନନ୍ଦନ। ଆଜି ଆମେ ସେଲିବ୍ରେଟ୍ କରୁଛେ 49 ପିଲାଙ୍କ ରିଜଲ୍ଟ। 26 ଜଣ ପିଲା ଆମର BSF, CRPF, CISF, ସଶସ୍ତ୍ର ସୀମା ବଳ ଏଠିରେ ମେରିଟ୍ ଆସି ସେମାନେ ଜଏନ୍ କରିବେ ସର୍ଭିସରେ। ଆଉ ଆମର ଯେଉଁ ଅଗ୍ନିବୀର 2 ନେଭି 23 ଜଣ ପିଲା ସିଲେକ୍ଟ ହେଇଛନ୍ତି, ସେମାନଙ୍କର ଟ୍ରେନିଂ ଚାଲିଛି। ସେମାନଙ୍କର ପ୍ୟାରେଣ୍ଟସ୍ ଆସିଥିଲେ, ପ୍ୟାରେଣ୍ଟସ୍ ସହିତ ଆମେ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ଆଜି କଲୁ। ସମସ୍ତ ପ୍ୟାରେଣ୍ଟସ୍କୁ ସମ୍ମାନିତ କରାହେଇଥିଲା ଉପଢୌକନ ଦେଇକିରି। ଆଉ ଏଇ ଯେଉଁ ଆମେ ଉତ୍ସବଟା ବନେଇଲୁ, ଏଇଟା ହେଉଛି ଯେଉଁ ପିଲାମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ। ସେମାନେ ଏସବୁ ଦ୍ୱାରା ଉତ୍ସାହିତ ହେବେ ଆଉ ନିଜକୁ ପ୍ରସ୍ତୁତ କରିବେ। ଯେଉଁ ପିଲାମାନେ ପାଇଛନ୍ତି ମଧ୍ୟ ବହୁତ କଠିନ ପରିଶ୍ରମ ଆଉ ଫେଲୁଅର୍ ଦେଖିଛନ୍ତି, ପ୍ରାୟ ସମସ୍ତେ ଗୋଟେ ଦୁଇଟା ଫେଲ୍ ହେଇକିରି କ୍ଲିୟର କରିଛନ୍ତି। ସୋ ଏଇ ମେସେଜ ଯାଉଛି ଯେ continuous preparation definitely brings success.
ନମସ୍କାର, ମୋ ନାଁ ସାରଳା ନାୟକ। ମୁଁ କନ୍ଧମାଳ ଟିକାବାଲିରୁ ଆସିଥିଲି ସାମନ୍ତରାୟ ଏକାଡେମୀରେ ଡିଫେନ୍ସ ଲାଇନ୍ ପାଇଁ ପ୍ରିପାରେସନ୍ କରିବା ପାଇଁ। ବହୁତ ଖୁସି ଲାଗୁଛି କି ଆଜି ମୁଁ ଏ ଜାଗାରେ ପହଞ୍ଚି ପାରିଛି। CISF post ମୁଁ ପାଇଛି। ଅକ୍ଟୋବର 21ରେ ମୋର ଜଏନିଂ ଅଛି। ବହୁତ ଖୁସି ଲାଗୁଛି। ମୋ ଫ୍ୟାମିଲି ସପୋର୍ଟ ବି ମୋ ପ୍ରତି ଅଛି ଆଉ ସାମନ୍ତରାୟ ଏକାଡେମୀର ପ୍ରତିଟି ଶିକ୍ଷକମାନଙ୍କର ଡେଡିକେସନ୍ ରହିଛି ଏଇ ସଫଳତା ପଛରେ, ଆଉ ସାଙ୍ଗସାଥିମାନଙ୍କର ବି ଯୋଗଦାନ ରହିଛି ମୋର ଏଇ ସଫଳତା ପଛରେ।
ମୋ ନାଁ ଜଗନ କୁମାର ସାହୁ।
ବହୁତ ଖୁସି ଲାଗୁଛି।
ମୁଁ ବିଏସ୍ଏଫ୍ରେ ସିଲେକ୍ସନ୍ ହେଇଛି। ମୁଁ ଦିନରୁ 7ରୁ 8 ଘଣ୍ଟା ପରିଶ୍ରମ କରିବାର, ଲାଇବ୍ରେରୀ କ୍ଲାସ୍ ରେଗୁଲାର ଆସିବାର, କ୍ଲାସ୍ ରେଗୁଲାର ସରିଲା ପରେ ଲାଇବ୍ରେରୀ କଣ୍ଟିନ୍ୟୁଅସ୍ ଜାରି ରଖିଥିବାର। ଆଉ ସକାଳୁ ଉଠି ତ ଗ୍ରାଉଣ୍ଡ 4ଟାରୁ ଉଠିବି, ଗ୍ରାଉଣ୍ଡ ଯିବି। ଗ୍ରାଉଣ୍ଡ ପରେ ଫିର୍ ନୂଆ ଲାଇବ୍ରେରୀ ଆମର ଯେଉଁ ସାଧନା ସ୍ଥଳ ଅଛି, ସେ ଲାଇବ୍ରେରୀ ଯିବି, କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରିବାର 7ରୁ 8, ଫିର୍ ରାତି 9ଟାରେ ଆସିବାର, ଆଉ ଥରେ ଫିର୍ ସକାଳୁ ସେମିତି କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଜାରି ରହିଥିବାର। ଆଉ ମୋର ସଫଳତା ପଛରେ ମୋର ବାପା ମାଆଙ୍କର ବହୁତ ହାତ ଅଛି। ଆଉ ଖାସ୍ କରି ସବୁ ଟିଚର୍ସମାନଙ୍କ, ସାମନ୍ତରାୟ ଏକାଡେମୀ ସାମନ୍ତରାୟର ସବୁ ସାର୍ମାନଙ୍କର ବହୁତ ପରିଶ୍ରମ କରୁଛନ୍ତି ମୋ ପଛରେ, ବହୁତ ସପୋର୍ଟ ବି କରୁଛନ୍ତି ମୋତେ କି ମୋ ଏ ଲାଇନ୍ରେ, ମୋ ଡିଫେନ୍ସ ଆକ୍ଚୁଆଲି ଲାଇନ୍ରେ ମୋର ବହୁତ ପିଲାଦିନୁ ସ୍ୱପ୍ନ ଥିଲା କି ମୁଁ ଡିଫେନ୍ସ ସେକ୍ଟର ଯିବି। ଆର୍ମି, ଏୟାରଫୋର୍ସ ନେଭି ବହୁତ ଟ୍ରାଏ କଲି, କିନ୍ତୁ ଭାଗ୍ୟବଶତଃ କଟିଯିବାର। ମୁଁ ଫେର ଗତ ଥର ବି ମୁଁ SSGD written clear ହେଇଥିଲା, ବଟ୍ ପ୍ରାକ୍ଟିସ୍ ଏତେ ନଥିବା ଯୋଗୁଁ ମୁଁ କଟିଯାଇଥିଲି ଫିଜିକାଲରେ। ବଟ୍ ଏଇଥର ମୁଁ ଫିଜିକାଲ କ୍ୱାଲିଫାଇ କରି ଫାଇନାଲ୍ ମେରିଟ୍ ଏବେ ଆସିଛି, ଫାଇନାଲ୍ ବିଏସ୍ଏଫ୍ରେ ସିଲେକ୍ସନ୍ ହେଇଛି।
ମୋର ଘର, ମୋ ନାଁ ହେଉଛି ସୌମ୍ୟରଞ୍ଜନ ମଲ୍ଲିକ, ଘର ଭଦ୍ରକ। ତ ମୁଁ ସାମନ୍ତରାୟ ଏକାଡେମୀରେ ପଢ଼ୁଥିଲି। ଆଜି ବହୁତ ଖୁସି ଅଛି, ଯେଉଁଟାକି SSC 2022ର ସିଲେକ୍ସନ୍ ହେଇଛି ମୋର SSB କ୍ୟାଡ଼ରରେ। ତ ଯେଉଁଟା ଖୁସିର ବାର୍ତ୍ତା ଯେ ବହୁତ କମ୍ ଭ୍ୟାକେନ୍ସିରେ ମୁଁ ସିଲେକ୍ସନ୍ ପାଇଛି।
ମୋ ନାଁ ମନୋଜ କୁମାର ଗୌଡ଼। ମୁଁ ମରାଡ଼ି ମାଣିକ୍ୟପୁର ବାହାରେ ଗୋଟେ ଛୋଟିଆ ଗାଁ ଅଛି, ସେଇଠୁ ବିଲଙ୍ଗସ୍ କରୁଛି। ଆଉ ମୁଁ ବର୍ତ୍ତମାନ CISFରେ ସିଲେକ୍ଟ ହେଇଛି। ବାପା ମୋର ଜଣେ ଫାର୍ମର ଅଛନ୍ତି, ଆମର ନିଜ ଚାଷବାସ ହିଁ କରନ୍ତି। ଆଉ ଏକାଡେମୀ 2017 ଡିସେମ୍ବରରେ ମୁଁ ଜଏନ୍ କରିଥିଲି। ବହୁତ 6 ବର୍ଷ ଲାଗିଲା ସଂଘର୍ଷ, ବହୁତ ସମୟ ମାନେ ଏକାଡେମୀ ଆଉ ସାଧନା ସ୍ଥଳ ଆମର ଯେଉଁଟା ଅଛି ସେଇଠି ପଢ଼ାପଢ଼ି କରିବାର ଆଉ ଆଜି ସଫଳତା ପାଇଛି, ବହୁତ ଖୁସି ଲାଗୁଛି।
ମୋ ନାଁ ବାବୁ ଭୂୟାଁ। ମୁଁ କମଳାଦେବପୁର ଗ୍ରାମ, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ଆଉ ମୁଁ ପ୍ରଥମେ ସାମନ୍ତରାୟ ଏକାଡେମୀରେ 2019ରେ ଜଏନ୍ କରିଥିଲି। ଜଏନ୍ କରିବାର ମାନେ 5 ବର୍ଷ ପରେ ସକ୍ସେସ୍ ହେଇଛି। 5 ବର୍ଷ ଭିତରେ ମୁଁ ଆର୍ମି କ୍ଲିୟର୍ କରିଥିଲି ଦୁଇଥର, ଆଉ SSC ମାନେ ମେରିଟ୍ରେ କଟିଥିଲି, ଫାଷ୍ଟ ମେରିଟ୍ରେ କଟିଥିଲି। ସେକେଣ୍ଡ ଟାଇମ୍ ଆମେ SSC 2022 ରିକ୍ରୁଟମେଣ୍ଟରେ ମୋର CRPFରେ ସିଲେକ୍ସନ୍।
ମା, ଆଜି SSC GD ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି ପପୁନଙ୍କର, ଆପଣ କେତିକି ଖୁସି ଅଛନ୍ତି? ଆପଣ କେବେ ଭାବିଥିଲେ ପୁଅ ଏତେ ବଡ଼ ଆଜି ସକ୍ସେସ୍ ପାଇବ ନା କ'ଣ? ଆପଣ ଆଗକୁ କ'ଣ ସ୍ୱପ୍ନ ଦେଖିଥିଲେ?
ମୋତେ ଖୁସି, ମୋତେ କିଛି ଆସିବନି।
ଆପଣ କେତିକି ଖୁସି ଅଛନ୍ତି ପିଲା ଆଜି ପାଇଛି?
ହଁ, ଖୁସି, ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ହଁ।
ପପୁନ କହିବ, ଯେତେବେଳେ ପରିଶ୍ରମ ହୋଇଥିଲା, କେତେ ବର୍ଷର ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛ?
ହଁ ସାର୍। ହଁ ସାର୍। ହଁ ସାର୍, ମୁଁ ଯେବେ ଡିଫେନ୍ସରେ ଯିବାକୁ ଫାଷ୍ଟରୁ ଚାହୁଁଥିଲି, ଫାଷ୍ଟ ଥିଲା ମୋର ଟାର୍ଗେଟ୍ ଆର୍ମି, ଆର୍ମିରେ ଯିବା ପାଇଁ ଥିଲା। ମୁଁ 2019ରେ ଫାଷ୍ଟ ଆର୍ମି ରାଲି ଦେଇଥିଲି, ସେଥିରେ ଫିଜିକାଲରେ ଫେଲ୍ ଥିଲି। ତାପରେ 2021 ରାଲି ଦେଇଥିଲି, ଫିଜିକାଲ୍ ମେଡ଼ିକାଲ୍ ଦୁଇଟା ଯାକ କ୍ଲିୟର୍ ଥିଲା। ସେଥିରେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କ୍ୟାନସେଲ୍ କରିଦେଇଥିଲେ। ତାପରେ ପଢ଼ା କଣ୍ଟିନ୍ୟୁ ଥିଲା। ତାପରେ ପଢ଼ା କଣ୍ଟିନ୍ୟୁ ଥିଲା। SSGD 2021 ବି ଦେଇଥିଲି, ସେଥିରେ ଫେଲର୍ ହେଇଥିଲି। ଫେଲର୍ରୁ ବହୁତ କିଛି ଶିଖିଲି। ତାପରେ ପରିବାରର ସପୋର୍ଟ ବି ଥିଲା ସାର୍। ସକ୍ସେସ୍ର ପଛରେ ପରିବାର ସପୋର୍ଟ ବି ଅଧିକ ଥାଇପାରେ ଅଧିକ। ତାପରେ 2022ରେ SSGD ଦେଇଥିଲି, ସେଥିରେ ବହୁତ ଦିନକୁ ମିନିମମ୍ 4ରୁ 5 ଘଣ୍ଟା ପରିଶ୍ରମ କରିଥିଲି। ତାପରେ ମୁଁ ଘରେ ବି ଜାଣିନଥିଲେ ମୁଁ ଏତିକି ପରିଶ୍ରମ କରି ମୁଁ ଚାକିରି ପାଇଲା ଯାଏଁ ଘରେ ଜାଣିନଥିଲେ। ମୁଁ ଲାଷ୍ଟରେ ଏକା ଜଣେଇଲି ଯେବେ ଫାଇନାଲ୍ ରେଜଲ୍ଟ ଆସିଲା। ତାପରେ ଘରେ ଜାଣିଲେ, ବହୁତ ଖୁସି ହେଲେ। ତାପରେ କହିଲେ, କେମିତି କହିନଥିଲୁ ମୋତେ, ଏମିତି ସବୁ କହିଲେ। ମୁଁ କହିଲି କାହାକୁ ମାନେ 2021ରେ ଯେମିତି ଗଭର୍ଣ୍ଣମେଣ୍ଟ କ୍ୟାନସେଲ୍ କରିଦେଲା ଏକ୍ଜାମ୍, ସେତେବେଳେ ପରିବାର ପୁରା ନିରାଶ ହୋଇଯାଇଥିଲେ। ପିଲା କେତେ କଷ୍ଟ କରିଥିଲା, ଏମିତି ସବୁ କରି ନିରାଶ ହେଇଗଲେ। ତାପରେ ମୁଁ ଆଉ ଘରେ ନ କହିକି ମୋର ମୁଁ ଚାଲୁ କରିଥିଲି, ଆଗକୁ ବଢ଼ିଥିଲି। ତାପରେ ଯାଇକି।
ମୋ ନାଁ ଚରଣ କୁମାର ପ୍ରଧାନ। ମୁଁ ବାଲୁଗାଁ ଖୋର୍ଦ୍ଧାରୁ ବିଲଙ୍ଗ କରୁଛି। ଆଉ ମୋ ବାବା ଜଣେ ଶ୍ରମିକ ଅଛନ୍ତି। ମୁଁ 2021ରେ ଏଇ ସାମନ୍ତରାୟ ଏକାଡେମୀରେ ଜଏନ୍ କରିଥିଲି ନେଭି SSR ପାଇଁ। ତାପରେ ମୋର +2ରେ ଟିକେ କମ୍ ମାର୍କ ଥିଲା। ସେତେବେଳେ ଆମର ମାନେ ଆପ୍ଲାଏ କରିଥିଲୁ, କିଛି ଆମର ନେଭି କିଛି ଆକ୍ସେପ୍ଟ କଲାନି। ତାପରେ କୋରୋନା ଆସିଗଲା, ଆମେ ଭାବିଲୁ ଆମର କ୍ୟାରିୟର କିଛି ସ୍ପଏଲ୍ ହେଇଯିବ। ତାପରେ ସେଇଟା ଆମର ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଗୋଟେ ନୂଆ ଭ୍ୟାକେନ୍ସି ଦେଲା SSGD 2021ରେ। 2021ରେ ସବୁ କିଛି କ୍ଲିୟର କରିଥିଲି, ଫାଇନାଲ୍ ମେରିଟ୍ରେ ଆଉଟ୍ ହେଇଯାଇଥିଲି। ତାପରେ ଆଉଟ୍ ହେଲା ପରେ ଗୋଟେ ନୂଆ ଭ୍ୟାକେନ୍ସି SSGDର ପୁଣି ବାହାରିଲା 2022ରେ। ଗୋଟେ ଖୁସି ଲାଗିଲା ଯେ ଗୋଟେ ମାନେ କଟୁ କଟୁ କିଛି ନୂଆ ଭ୍ୟାକେନ୍ସି ଦେଲା। ତାପରେ ଏଥିରେ ପ୍ରିପେୟାର ହେଲି। ଇଚ୍ଛା ଥିଲା ଗୋଟେ CRPFରେ ଯିବା ପାଇଁ, CRPF ମାନେ ପାଇଲି, ଏପାଳି ମେରିଟ୍ ହିଁ ହେଲେ, ସେଇଟା ଗୋଟେ ଖୁସି ଲାଗୁଛି। ଆଉ ଆକାଡେମିକି ଧନ୍ୟବାଦ।
କହିବାକୁ ଗଲେ ବହୁତ ଖୁସି, କିନ୍ତୁ ସେ ଯେଉଁ ପରିଶ୍ରମ କରିଛି, ଯେଉଁ 3-4 ବର୍ଷ ହେଲା ଏଇ ଯେଉଁ ସାମନ୍ତରାୟ ଏକାଡେମୀ ଜଏନ୍ କରିକିରି ଏ ଅନ୍ୟାନ୍ୟ ବିଷୟରେ ପରୀକ୍ଷା ଦେଇକିରି ଯେଉଁ ରାତି ଦିନ ପରିଶ୍ରମ କରିଛି, ତା'ର ଆଜି ତା ଫଳପ୍ରଦ ହେଇଛି। ଆଉ ଆମେ କିନ୍ତୁ ମୁଁ ବିଶ୍ୱାସ ନଥିଲା, ସେ ଯେଉଁ ପ୍ରକାର ପଢ଼ାପଢ଼ି ଠିକ୍ କରୁନଥିଲା ବି ଥରେ ଥରେ, ତାକୁ ସବୁବେଳେ ପ୍ରକୃତରେ ମୁଁ ସବୁବେଳେ ଗାଳି ଗୁଲଜ କରିଥାଏ, କିନ୍ତୁ ଗାଳି କରିଥାଏ, କିନ୍ତୁ ମୁଁ ଏ ବିଶ୍ୱାସ ରଖିନଥିଲି ସିଏ କିଛି ପାଇବ ବୋଲି ଆଶା ରଖିନଥିଲି। କିନ୍ତୁ ତା'ର ଆଜି ମୁଁ ତା'ର ଯେତେବେଳେ କଲ୍ ଲେଟର୍ ଆସିନଥିଲା, ସେତେ ପର୍ଯ୍ୟନ୍ତ ମୁଁ ତାକୁ ବିଶ୍ୱାସ କରିନଥିଲି। କିନ୍ତୁ ତା'ର ଇଏରେ ଆସିଥିଲା, ତମର ଗୁଗୁଲ୍ ଇଏରେ ତା'ର, ହଁ, ଜିମେଲ୍ରେ ଆସିଥିଲା। ମୁଁ ସେତେବେଳେ ପର୍ଯ୍ୟନ୍ତ ସତ କରିନଥିଲି, କିନ୍ତୁ ଯେତେବେଳେ ଘରକୁ ଆସିଲା କଲ୍ ଲେଟର୍, ପୁଅ ପାଇଲା ବୋଲି, ସେଇଦିନରୁ ମୁଁ ବହୁତ ଖୁସି।
ସାର୍, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ମୋ ବାପା ମାଆଙ୍କୁ, ସାମନ୍ତରାୟ ଏକାଡେମୀ ସାର୍ମାନଙ୍କୁ, ସାର୍ ସମସ୍ତଙ୍କୁ। ସାର୍, ଯେଉଁପରି ସାର୍ ଓଡ଼ିଶା ପୋଲିସ ଫାଇନାଲ୍ ମେରିଟ୍ରେ ପୂର୍ବଥର ଏବେ 4 ମାସ ତଳେ କଟିଥିଲି ସାର୍। ପୂର୍ବଥର 2021ରେ ମଧ୍ୟ ମୁଁ କଟିଥିଲି ସାର୍ ଫାଇନାଲ୍ ମେରିଟ୍ରେ SSGDର। ଆର୍ମି ରାଲି ଦୁଇଥର ଦେଇଥିଲି, ଗୋଟେ ଥର ଅନଫିଟ୍ ହେଇଥିଲି, ଆଉ ଗୋଟେ ଥର ଅଗ୍ନିବୀର ଘରେ 4 ବର୍ଷ କହିଲେ, ସେଥିପାଇଁ ମୁଁ ଆଉ ଯାଇପାରିଲିନି ସାର୍, ଯାଇପାରିଲିନି। ତାପରେ ଆଉ ଥରେ SSGD ପୁଣି ଥରେ 2022ରେ ବାହାରିଲା ବେଲେ ମୁଁ ଆଉ ଥରେ ପୁଣି ଆପ୍ଲାଏ କଲି। ଆପ୍ଲାଏ କଲା ପରେ ତାପରେ ରନିଂ ଫିଜିକାଲ୍ ପ୍ରାକ୍ଟିସ୍ କରିକି ମେଡ଼ିକାଲ୍ ଫିଟ୍ ହେଲା ପରେ ସାର୍ ଆଜି CISF ପାଇଛି।
ନମସ୍କାର କରୁଛି ଏଠିରେ ଥିବା ସମସ୍ତେ ସାର୍ମାନଙ୍କୁ। ମୁଁ ଜଣାଉଛି ଯେ ଆଜି ତାଙ୍କ ଯୋଗୁଁ ହିଁ ପୁଅ ଏ ଚାକିରିରେ ସଫଳତା ପାଇଛି। ମୁଁ ବହୁତ ଖୁସି ଅଛି। ମୋ ବୋଉ ବାବା ଯୋଗୁରୁ ଏ ଚାକିରିରେ ସିଏ ଆଜି ଏ ସଫଳତା ପାଇଛି। ମୁଁ ଅଧେ ଦୁଃଖୀ ଅଛି, ଅଧେ ଖୁସି ଅଛି। ମୁଁ ଚାହୁଁଛି ଯେ ଆମ ପୁଅ ଯେମିତି ଚାକିରି ପାଇଲା, ଏଠାରେ ଥିବା ସମସ୍ତେ ପୁଅମାନେ ବି ସିନି ଚାକିରି ପାଆନ୍ତୁ, ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିକିରି ଜଣାଇବି।
ଓକେ, ଆଲୋକ ଯେତେବେଳେ 2013ର 2023 ଫାଇନାଲ୍ SSC ରେଜଲ୍ଟରେ ପାସ୍ ଥିଲା, ଆପଣ କେତେ ଖୁସି ଅଛନ୍ତି? ବର୍ତ୍ତମାନ ଯେତେବେଳେ ସେ ଚାକିରି ମଧ୍ୟ ହେଇଯାଇଛି, ଆପଣ କେତେ ଖୁସି ଅଛନ୍ତି?
ଖୁସି ବି ଅଛି, ଦୁଃଖୀ ବି ଅଛି।
ଓକେ, ତାର ଯେତେବେଳେ ଯେଉଁ କଟୁଥିଲା ବାରମ୍ବାର, ଆପଣ କେମିତି ତାକୁ ଗାଇଡ଼ କରନ୍ତି? ଆପଣ ତ ଘର ଲୋକ କିମ୍ବା ବାହାର ଲୋକ କିଛି ବହୁତ କଥା କହିଥିବେ, ଆପଣ ସେତେବେଳେ କେମିତି କ'ଣ କରନ୍ତି?
ବାହାର ଲୋକ କେତେ କଥା କହିଲେ ବି ମୁଁ କିଛି ହେବାର ନାହିଁ, ଧୀରେ ରହିଯିବାର, ପୁଅକୁ ବୁଝେଇବାର, ହଁ ବାପା କିଛି ହେନା, ଆଗକୁ ଆହୁରି ତୁ ପଢ଼େ, ତୁ କେମିତି ଭଲ ମଣିଷ ହବୁ, ତୁ ବାପା ମାଆର ନାଁ ରଖିବୁ, ସେତିକି ମୁଁ ଚାହୁଁଥିଲି।
ଆପଣ କେବେ ଭାବିଥିଲେ ଆଗରୁ ପିଲା ଏମିତି ଗୋଟେ ପୋଲିସ ଜବ୍ରେ ଚାକିରି କରିବ, କିଛି ଭାବିଥିଲେ ଆଗରୁ?
ମୋ ମନରେ ଥିଲା ସିଏ କିନି ଗୋଟେ ଭଲ ମଣିଷଟିଏ ହେବ, ଆଗକୁ ବଢ଼ିବ, ବାପା ମାଆର ନାଁ ରଖିବ, ମୁଁ ସେତିକି ଚାହୁଁଥିଲି।
ଆଲୋକ ଯେତେବେଳେ ପ୍ରଥମେ ଆପଣଙ୍କୁ ଜଣେଇଥିଲା ଯେ ମୋର ଆଜି ମା ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିଛି, ଆପଣ ସେତେବେଳେ କେତିକି ଖୁସି ଅନୁଭବ କରୁଥିଲେ?
ଖୁସି ହେଉଥିଲି, ଦୁଃଖୀ ବି ହେଉଥିଲି।
ଓକେ, ଆଲୋକ କ'ଣ କହିବ, ଯେଉଁ ବହୁତ ବର୍ଷର ପରିଶ୍ରମ ପରେ ଆଜି ସକ୍ସେସ୍ ପାଇଛ, ଆଜି ମା ବି ତୁମ ଗହଣରେ ଅଛନ୍ତି, ସାଥିରେ ଅଛନ୍ତି, ତ କ'ଣ କହିବ, କେମିତି ପ୍ରିପାରେସନ୍ ଚାଲିଥିଲା ଯେତେବେଳେ ଆଜି ଗୋଟେ ସକ୍ସେସ୍ର ପାଦଦେଶରେ ପହଞ୍ଚିଥିଲ?
ସାର୍, ଆପଣଙ୍କୁ ତ ଆଗରୁ ବି ମୁଁ କହିଥିଲି, ବହୁତ ପରିଶ୍ରମ ପରେ ଏହି ସଫଳତା ମିଳିଛି ଆଉ ମୁଁ ବହୁତ ଖୁସି ଅଛି। ଯେତେବେଳେ ମୁଁ ମମିଙ୍କୁ କହିଥିଲି, ମୋର ଫାଷ୍ଟ ରେଜଲ୍ଟ ଆସିଥିଲା, ମମିଙ୍କୁ ମୁଁ କହିଥିଲି, ମମି କାନ୍ଦି ପକାଇଥିଲେ ଆଉ ଖୁସିରେ ସେ କାନ୍ଦଟା ଖୁସିର ଏକା। ଆଉ କାରଣ ସେ ଦୁଃଖୀ କ'ଣ ପାଇଁ ହେଲେ, ମୁଁ ଟ୍ରେନିଂରେ ଯିବି, ତାଙ୍କର ଟିକେ ଜଷ୍ଟ ଦୂରରେ ରହିବାକୁ ପଡ଼ିବ। ସେଥିପାଇଁ ମୁଁ ତାଙ୍କୁ ବୁଝେଇଦେଲି, କେଉଁ ବାହାରକୁ ଗଲେ ବି, ମାନେ ମୁଁ ଯଦି ପ୍ରାଇଭେଟ୍ ଜବ୍ରେ ବି ଯାଇଥାନ୍ତି ବାହାରେ, ମୁଁ ବର୍ଷ ବର୍ଷ ଧରି ତୁମକୁ ଦେଖିପାରିନଥାନ୍ତି। ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ଆସିବି, ମୋତେ ଛୁଟି ବି ମିଳିବ, ଗଭର୍ଣ୍ଣମେଣ୍ଟ ମୋତେ ଛୁଟି ଦେବ, ସେଥିପାଇଁ ତୁମ ପାଖକୁ ଆସିବି। ଆଉ ମୁଁ ବହୁତ ଖୁସି ଅଛି ସାର୍।